ନିଲମ୍ବିତ ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନଙ୍କର ହେଲା ଡାକ୍ତରୀ ମାଇନା। କ୍ୟାପିଟାଲ ହସ୍ପିଟାଲରେ ହୋଇଛି ଡାକ୍ତରୀ ମାଇନା। କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିବା ପରେ ପ୍ରତିକ୍ରିୟା ରଖିଛନ୍ତି ଉଦିତ ପ୍ରଧାନ। ଏହା ବିଜେପି ସରକାରଙ୍କ ପ୍ଲାନ୍, ଏବିଭିପି ଯୋଜନା କରି ତାଙ୍କୁ ଫସାଇ ଦେଇଛି ବୋଲି ସେ ଅଭିଯୋଗ କରିଛନ୍ତି। ମେଡିକାଲ ରିପୋର୍ଟ ଆସିଲେ ସବୁ ସତ ଜଣାପଡ଼ିବ। ସେହିପରି ଯୁବତୀ କିଏ ସେ ତାଙ୍କୁ ଜାଣିନାହାନ୍ତି ବୋଲି କହିଛନ୍ତି ଉଦିତ। ତେବେ ନିଲମ୍ବିତ ଛାତ୍ର କଂଗ୍ରେସର ସଭାପତି ଉଦିତ ପ୍ରଧାନଙ୍କର ଡାକ୍ତରୀ ମାଇନା ହେଲା। କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ଡାକ୍ତରୀ ମାଇନା କରାଯାଇଛି। କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିବା ପରେ ପ୍ରତିକ୍ରିୟା ରଖିଛନ୍ତି ଉଦିତ ପ୍ରଧାନ। ଏହା ବିଜେପି ସରକାରଙ୍କର ପ୍ଲାନ୍, ଏବିଭିପି ଯୋଜନା କରି ତାଙ୍କୁ ଫସାଇ ଦେଇଛି ବୋଲି ସେ ଅଭିଯୋଗ କରିଛନ୍ତି ଏବଂ ମେଡିକାଲ ରିପୋର୍ଟ ଆସିଲେ ସବୁ ଜଣାପଡ଼ିବ ବୋଲି ସେ କହିଛନ୍ତି। ସବୁ ସତ ସାମ୍ନାକୁ ଆସିବ ଯେତେବେଳେ ମେଡିକାଲ ରିପୋର୍ଟ ଆସିବ। ସେ ଆଉ ଗୋଟେ କଥା କହିଛନ୍ତି କି ସେ ଯୁବତୀ କିଏ ସେ ଜାଣିନାହାନ୍ତି, ତାଙ୍କୁ ଚିହ୍ନି ବି ନାହାନ୍ତି ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିବ କି ୟା ପଛରେ ସତ୍ୟାସତ୍ୟ କ'ଣ ରହିଛି। କିନ୍ତୁ ଉଦିତ କହିଲେ ମୋତେ ଫସେଇ ଦିଆଯାଇଛି, ଇଏ ବିଜେପିର ଗୋଟେ ପ୍ଲାନ୍ ବୋଲି ସେ କହୁଛନ୍ତି। ମେଡିକାଲ ରିପୋର୍ଟ ଆସିଲେ ସବୁ ସତ ଜଣାପଡ଼ିବ। କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ଡାକ୍ତରୀ ମାଇନା କରାଯାଇଛି ଉଦିତ ପ୍ରଧାନଙ୍କର ଏବଂ ସେ ଗୋଟେ କଥା କହିଛନ୍ତି, ରିପୋର୍ଟ ଆସିବା ପରେ ସତ ଜଣାପଡ଼ିବ। ଯେହେତୁ କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ଡାକ୍ତରୀ ମାଇନା କରାଯାଇଛି, ରିପୋର୍ଟକୁ ଅପେକ୍ଷା କରାଯାଇଛି, ରିପୋର୍ଟ ଆସିବା ପରେ ଜଣାପଡ଼ିବ।
ଉଦିତ, କିଛି କହିବ?
ଇଏ କ୍ୟାପିଟାଲ ହସ୍ପିଟାଲର ଚିତ୍ର ଦେଖୁଛନ୍ତି, ଯେତେବେଳେ ଉଦିତ ପ୍ରଧାନଙ୍କୁ ଡାକ୍ତରୀ ମାଇନା ପାଇଁ ନିଆଯାଉଥିଲା ଏବଂ ସେ ସେଠି କହିଛନ୍ତି କି ଇଏ ବିଜେପିର ଗୋଟେ ଚାଲ, ତାଙ୍କୁ ଫସେଇ ଦିଆଯାଇଛି, ସେ ଝିଅକୁ ସେ ଜାଣିନାହାନ୍ତି, କିନ୍ତୁ ସତ ସାମ୍ନାକୁ ଆସିବ ଯେତେବେଳେ ରିପୋର୍ଟ ଆସିବ।
ମେଡିକାଲ ରିପୋର୍ଟ ଆସିଲା ପର୍ଯ୍ୟନ୍ତ ୱେଟ୍। ଉଦିତ, କିଛି କହିବ?
ଏବଂ ସେ ସିଧା ସିଧା କହୁଛନ୍ତି କି ଯେତେବେଳେ ରିପୋର୍ଟ ଆସିବ ତା ଦେହରେ କ'ଣ ସତ୍ୟାସତ୍ୟ ରହିଛି ଜଣାପଡ଼ିବ।
ମେଡିକାଲ ରିପୋର୍ଟ ଆସିଲା ପର୍ଯ୍ୟନ୍ତ ୱେଟ୍ କର। ଉଦିତ, କିଛି କହିବ?
ଏଇଟା ଏବିଭିପି ବିଜେପି ସରକାର ପ୍ଲାନ୍। ମେଡିକାଲ ରିପୋର୍ଟ ଆସିଲା ପର୍ଯ୍ୟନ୍ତ ୱେଟ୍ କର।
ଓକେ।